ସକାଳର ସମୟ ଏବେ 5:30 ବାଜିବ। ଆମ ଶାଶୁ ବୋହୂଙ୍କୁ ପରା ବାସି କାମ ସାରିବାକୁ ପଡ଼ିବ, ସେଥିଲାଗି ବାସି କାମ ସବୁ ସାରି ଦାନ୍ତ ଶାଶୁ ବୋହୂ ଘସିଂ ଘସିଂ କଲୁ, କାହିଁକି ନା ଟିକେ ଚା ପାଣି ପିଇବୁ ପରା। ଆଲୋ ଆଲୋ, ଚା ପାଣି ତ ପିଇ ସାରିଲୁ। ଆଲୋ, ଦେଖିଲା ବେଳକୁ ମୋ ଗଛରେ ଫୁଟିଛି ତିନିଟା ମନ୍ଦାର ଫୁଲ। ଆଜି ମୋ କି ଭାଗ୍ୟ, ଗଛରେ ମୋର ତିନୋଟି ମନ୍ଦାର ଫୁଲ ଫୁଟିଛି ଲୋ। ଠାକୁର ତ ମୋର ଆଜି ଖୁସି ହେଇଯିବେ। ଆଉ ତାପରେ ଟିକେ ମୁଣ୍ଡରେ ତେଲ ଲଗେଇ ମୁଣ୍ଡକୁ ପୁରା ତେଲ ଘସିଂ ଘସିଂ କରି ଭଲକି ନେଇଥିଲି ମୋ ଚୁଟିର ଯତନ। ଚୁଟିର ଯତନ ନେଇ ଚାଲିଗଲି ମୁଁ ଗାଧେଇବାକୁ। ଗାଧେଇ ସାରି ଆସିଗଲି ଖାଇବାକୁ ଜଳଖିଆ, ରୁଟି ସାଙ୍ଗକୁ ଭଜା ଆଉ ତା ସହିତ କ୍ଷୀର। ଖାଇସାରି ଶାଶୁ ବୋହୂ ଇଆଡ଼େ ଖରାବେଳ ରୋଷେଇରେ ଲାଗି ପଡ଼ିଲୁ ଲୋ। ଭାତ, ଡାଲି, କଲରା ଭଜା ହେଇଥିଲା ଆମର। ଶାଶୁ ବୋହୂ ଫଟାଫଟ ରୋଷେଇବାସ ସାରି ସମସ୍ତଙ୍କୁ ଖାଇବାକୁ ଦେଇ ଖାଇଲୁ। ମିନି ବ୍ଲଗ୍ ଏଇଠି ରଖୁଛୁ, ସବସ୍କ୍ରାଇବ୍ କରନ୍ତୁ।